ନବରଙ୍ଗପୁର ଶ୍ରୀ ଶ୍ରୀ କୁଞ୍ଜବିହାରୀ ପାଠାଗାରରେ ମାସିକ ଶେଷ ରବିବାର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବାସନ୍ତୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ନିରଞ୍ଜନ ମିଶ୍ର, ସୁଧୀର ମହାପାତ୍ର, ଗୋପବନ୍ଧୁ ବିଷୟୀ ପ୍ରମୁଖ ଯୋଗଦେଇ ପୌରାଣିକ ତିନି ମାତା ଚରିତ୍ର ଯଶୋଦା, ଗାନ୍ଧାରୀ, ମୁକୁତା ଦେଈଙ୍କ ଉପରେ ତୁଳନାତ୍ମକ ଆଲୋଚନା କରିବା ସହ ନାରୀମାନଙ୍କର ସଶକ୍ତିକରଣ ସମ୍ପର୍କରେ କହିଥିଲେ। ପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ବେହେରା ସମସ୍ତ କବିତାକୁ ସଂଯୋଜକ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଶେଷରେ ଦେବାଶିଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି କୁଞ୍ଜବିହାରୀ ପାଠାଗାର ତରଫରୁ ଗୋଟେ ଆଲୋଚନା ଚକ୍ର ଥିଲା। ତିନି ଜଣ ମା ଆମର ମୁକ୍ତା ଦେଇ, ଗାନ୍ଧାରୀ, ଯଶୋଦା, ଏମାନଙ୍କ ସମ୍ପର୍କରେ କହିବା ପାଇଁ ଆମକୁ ଡାକିଥିଲେ। କହିଲୁ, ଭଲ ଲାଗିଲା।
କେମିତି ଲାଗିଲା ମ୍ୟାଡ଼ାମ?
ମୋତେ ବହୁତ ଭଲ ଲାଗିଲା, କାରଣ ସେ ସମ୍ପର୍କରେ ମୁଁ କିଛି କାମ କରିଛି ତ। ମହାଭାରତ ଉପରେ କିଛି କାମ କରିଛି। ସେ ଗାନ୍ଧାରୀ ଚରିତ୍ରଟିକୁ ଭଲ ଭାବରେ ଆନାଲିସିସ୍ କଲି। ତାପରେ ମୁକ୍ତା ଦେଇ ତ ଆମର ଚିରାଚରିତ କେନ୍ଦ୍ରା ବଜାଉଥିବା ନାଥ ସମ୍ପ୍ରଦାୟଙ୍କର ଚରିତ୍ରଟେ, ପିଲାଦିନୁ ସେ ଚରିତ୍ର ସାଙ୍ଗରେ ମୁଁ ପରିଚିତ ଥିଲି। ସେ ସମ୍ପର୍କରେ କିଛି କହିଲି। ଯଶୋଦାଙ୍କ ଉପରେ କିଛି କହିବାର ସୁଯୋଗ ମିଳିଲା, ଭଲ ଲାଗିଲା, ବେଶ ଭଲ ଥିଲା ଆଲୋଚନା ଭଲ ଥିଲା। ଆଉ ବକ୍ତାମାନେ, ଶ୍ରୋତାମାନେ ମଧ୍ୟ ମନ ଧ୍ୟାନ ଦେଇକି ଶୁଣିଲେ, ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଉ କୁଞ୍ଜବିହାରୀ ପାଠାଗାର ତରଫରୁ ଆଜି ମାସିକ ଆଲୋଚନା ଚକ୍ର କ୍ରମରେ ଆମେ ଗୋଟେ ସାହିତ୍ୟ ଆଲୋଚନା ଚକ୍ର ରଖିଥିଲୁ, ଯେଉଁଥିରେ ଆଜିକାର ବିଷୟ ଥିଲା ପୌରାଣିକ ତିନି ଚରିତ୍ର, ତିନି ମାତା ଚରିତ୍ରଙ୍କ ଉପରେ ଆଲୋଚନା ହେଇଥିଲା ଏବଂ ସେଥିରେ ଏ ଅଞ୍ଚଳର, ଆମ ଅଞ୍ଚଳର ତିନି ଜଣ ବିଶିଷ୍ଟ ବକ୍ତା ଆସିଥିଲେ ଏବଂ କାର୍ଯ୍ୟକ୍ରମଟା ସଫଳ ହେଇଛି ବୋଲି ମୁଁ ମନେ କରେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.